ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ କବିତା ଫୁଲ। ତ ଏଇ ଭିଡ଼ିଓରେ ଏଇ ଫୁଲ କବିତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ଆମେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କ, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? କେଉଁ ସବୁ ସ୍ଥାନରେ ଫୁଲ ଫୁଟେ? ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳକନ୍ଦରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। ତ ଏଇସବୁ ସ୍ଥାନରେ କ'ଣ ଫୁଲ ଫୁଟିକି ବାସେ? ବାସେ ମାନେ କ'ଣ ରେ? ବାସ୍ନା ହୋଇଥାଏ। ଫୁଲ ଏଇସବୁ ସ୍ଥାନରେ ଫୁଟିଥାଏ। ନେକ୍ସଟ କ'ଣ ଦେଲା? ଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଫୁଲକୁ କେଉଁ କାମରେ ବ୍ୟବହାର ହୁଏ ରେ? ଦେବାଦେବୀଙ୍କର ପୂଜାରେ, ଆମେ ନିଜର ଝିଅ ପିଲାମାନେ ମୁଣ୍ଡରେ ମଧ୍ୟ ବ୍ୟବହାର କରିଥାନ୍ତି। ତ ଫୁଲକୁ ଏଇସବୁ କାମରେ ବ୍ୟବହାର ହୋଇଥାଏ। ନେକ୍ସଟ କ'ଣ ଦେଲା? ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଆନ୍ତି? ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଆନ୍ତି। କିଏ କିଏ? ପଟ ଆଉ କୀଟ, ଏଇ ଦୁଇ ଜଣ କ'ଣ ଫୁଲ ଯୋଗୁଁ ବହୁତ ଉପକାର ପାଇଥାନ୍ତି। ଘ କ'ଣ ଦେଲା? ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ତ ଯୋଗୀ ମୁନି ଋଷିମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି ରେ? ଯୋଗୀ ମୁନି ଋଷିମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। ତ ସେଇ ଯୋଗୀମାନେ କ'ଣ ଫୁଲକୁ ଦେବତା ସମାନ ବୋଲି ମାନିଥାନ୍ତି। ନେକ୍ସଟ କ'ଣ ଦେଲା? କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଫୁଲ ଦ୍ୱାରା କିଏ ଆକୃଷ୍ଟ ହୋଇଥାନ୍ତି ରେ? ଭଅଁର ଏବଂ ପଶୁପକ୍ଷୀମାନେ। ଭଅଁର କ'ଣ ଫୁଲ ପ୍ରତି ଆକୃଷ୍ଟ ହୋଇଥାଏ। ଫୁଲ ଉପରେ ଆସି ଭଅଁର କିମ୍ବା ମହୁମାଛି ବସିଥାଏ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ମଧ୍ୟ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ନେକ୍ସଟ କ'ଣ ଦେଲା? 2 ନମ୍ବର। 2 ନମ୍ବର ଦେଲା, ପଦର ଖାଲି ଅଂଶ ପୂରଣ କରିବା। ତ କିଛି ପଦ ଦିଆଯାଇଛି, ସେଇ ପଦରେ କିଛି ଖାଲି ଅଂଶ ଦିଆଯାଇଛି, ସେ ଖାଲି ଅଂଶ ଗୁଡ଼ିକୁ ଆମେ ପୂରଣ କରିବା। ପ୍ରଥମେ କ'ଣ ଦେଲା? ମୁଁ ଥାଏ ପର୍ବତେ ଡେସ୍। ତ ମୁଁ ଥାଏ ପର୍ବତେ ଡେସ୍ରେ କ'ଣ ଲେଖା ହେବ? ଜଳସ୍ଥଳରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ। ନେକ୍ସଟ କ'ଣ ଦେଲା? ଖ, ଡେସ୍ କୂଳକନ୍ଦରେ। କ'ଣ ହବ ପିଲାମାନେ ଉତ୍ତର? ବନ ଉପବନେ କୂଳକନ୍ଦରେ। ଗ କ'ଣ ଦେଲା? ଡେସ୍ ଯୋଗୀଙ୍କ ଶାନ୍ତି। ତ କ'ଣ ହବ ଉତ୍ତର? ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। କାନ୍ତି ମାନେ କ'ଣ? ସୌନ୍ଦର୍ଯ୍ୟ। ଫୁଲର ସୌନ୍ଦର୍ଯ୍ୟ ଦେଖିଲେ ଯୋଗୀ ଋଷିମାନଙ୍କୁ କ'ଣ ଶାନ୍ତି ମିଳିଥାଏ, ସେଇ ଯୋଗୀ ଋଷିମାନଙ୍କୁ। ନେକ୍ସଟ କ'ଣ ଦେଲା? ଘ, କେଉଁ ଦେବତାର ଡେସ୍। କ'ଣ ହବ? କେଉଁ ଦେବତାର ନ ବସେ ଶିରେ। ଦେଲା, ବଣା ହୋଇ ଧାଇଁ ଡେସ୍। ବଣା ହୋଇ ଧାଇଁ ଆସେ ଭଅଁର। ଡେସ୍ ମନ୍ଦିର ପାଶେ। କ'ଣ ହବ ପିଲାମାନେ? ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ତ ଏହିପରି ଭାବେ ପଦର କିଛି ଅଂଶ ଦେଇଛି, କିଛି ଅଂଶ ଦେଇନି। ତ ଯେଉଁ ଅଂଶ ଗୁଡ଼ିକୁ ଦେଇନି ଆମେ ସେଗୁଡ଼ିକୁ ପୂରଣ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? 3 ନମ୍ବର। ତ 3 ନମ୍ବର ଦେଲା, ତଳେ ଗାର ଦିଆଯାଇଥିବା ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର ହୋଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ତ କହିଲା ତଳେ କିଛି ଆମର କ'ଣ ଦେଇଛି, କିଛି ଗାର ଟାଣିକି ଏଇ ୱାର୍ଡ଼ ଗୁଡ଼ାକ ଦେଇଛି। ଏଇ ୱାର୍ଡ଼ ଗୁଡ଼ାକର ଅର୍ଥ କ'ଣ ଏଇ ଅପସନ୍ରେ ଦିଆଯାଇଛି। ଏଇ ଦୁଇଟା ଅପସନ୍ ମଧ୍ୟରୁ ଠିକ୍ ଅପସନ୍ଟେ ଏଇ ୱାର୍ଡ଼ର ଅର୍ଥଟିକୁ ଆମେ ବାଛିକି ଲେଖିବା। ତ ପ୍ରଥମ ପ୍ରଶ୍ନ ଦେଲା, ମୋ ବାସ ଗଛରେ ଲଟା ବୁଦାରେ। ବାସ ମାନେ କ'ଣ ରେ ଏଇଠି? ବାସ ମାନେ ଏଇଠି କ'ଣ? ରହିବା ସ୍ଥାନ। ବାସର ଅର୍ଥ କ'ଣ? ରହିବା ସ୍ଥାନ। ତ ଫୁଲମାନେ କେଉଁଠି ରହିଥାନ୍ତି? ଗଛରେ, ଲଟା ବୁଦାରେ। ତ ବାସ ମାନେ ରହିବା ସ୍ଥାନ। ନେକ୍ସଟ କ'ଣ ଦେଲା? ଖ, ମୋ ବାସ ଚଉଦିଗେ ଯାଏ ଚହଟି। ତ ଏଇଠି ପିଲାମାନେ ବାସ କ'ଣ ହବ? ଏଇଠି ବାସ ମାନେ କ'ଣ ହବ? ବାସ୍ନା। ବାସର ଅର୍ଥ କ'ଣ ହବ? ବାସ୍ନା। ନେକ୍ସଟ କ'ଣ ଦେଲା? ଗ, ପତର ଉପରେ ଦିଶେ ସୁଢଳ। ତ ପତର, ଏଇଠି ପତର ମାନେ କ'ଣ ରେ? ଗଛ ପତ୍ର ନା ଚିଠି ପତ୍ର? ତ ଚିଠି ପତ୍ର ବୋଲି ଆମର କିଛି ପିଲାମାନେ ଏଇ ପଦ୍ୟରେ ହିଁ ୱାର୍ଡ଼ ନାହିଁ। ତେଣୁ ଉତ୍ତର କ'ଣ ହବ? ଗଛର ପତ୍ର। କ'ଣ ହବ ପିଲାମାନେ? ଗଛର ପତ୍ର। ନେକ୍ସଟ କ'ଣ ଦେଲା? ଘ, ଥୁଅନ୍ତି ନଦଳି କେହି ପୟରେ। ତ ପିଲାମାନେ ପୟରେ, ପୟରେ ତଳେ ଗାର ଦେଇଛି। ପୟରେ ଅର୍ଥ କ'ଣ? ପୟର ଅର୍ଥ ହେଉଛି ପାଦରେ। ପୟରେ ଅର୍ଥ କ'ଣ? ପାଦରେ। ନେକ୍ସଟ କ'ଣ ଦେଲା? କେଉଁ ଦେବତାର ନ ବସେ ଶିରେ। ଶିରେ ମାନେ କ'ଣ ରେ? ଶିରେ ମାନେ ଅର୍ଥ ହେଉଛି ମସ୍ତକରେ। ଶିରେ ମାନେ କ'ଣ? ମସ୍ତକରେ ବା ମୁଣ୍ଡରେ ବୋଲି କୁହାଯିବ। ନେକ୍ସଟ କ'ଣ ଦେଲା ପିଲାମାନେ? 4 ନମ୍ବର, ପର୍ବତକୁ କବିତାରେ ପରବତ ବୋଲି ଲେଖାଯାଏ। ପର୍ବତକୁ କିପରି ଲେଖାଯାଉଛି ପିଲାମାନେ? ପଦ୍ୟ ରୂପରେ ଲେଖିଲେ ଆମେ କିପରି ଲେଖିବା? ପରବତ ବୋଲି ଲେଖିବା। ଯଦି ପର୍ବତ ବୋଲି ଯଦି ଆମେ ଲେଖିବା, ତ ଏଇଟା ହେଉଛି ପର୍ବତ କ'ଣ? ଗଦ୍ୟ ରୂପ। ତାକୁ ଯଦି ପଦ୍ୟ ରୂପରେ ଲେଖିବା କ'ଣ ଲେଖିବା ପିଲାମାନେ? ପରବତ ବୋଲି ଲେଖିବା। ପରବତ ବୋଲି ଲେଖିବା। ସେହିପରି ତଳେ କିଛି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ପଦ୍ୟ ରୂପ ଲେଖ ବୋଲି ସେ କହିଲା। ପ୍ରଥମେ କ'ଣ ଦେଲା? ନିର୍ମଳ। ନିର୍ମଳର ପଦ୍ୟ ରୂପ କ'ଣ? ନିରିମଳ।
ଚଉଦିଗେ ଚଉଦିଗ, ପତ୍ର ପତର। ତ ଏଇ ତିନୋଟି ୱାର୍ଡ଼ର ପଦ୍ୟ ରୂପ ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ରେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା 5 ନମ୍ବର। 5 ନମ୍ବର କ'ଣ ଦେଲା? ମୋହ ଯୋଗୁ ପଟ ଯାଏ ନିସ୍ତରି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖ। ମୋହ ଯୋଗୁ ପଟ ଯାଏ ନିସ୍ତରି। ତ କ'ଣ ଲେଖିବା ପିଲାମାନେ ଉତ୍ତର? ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗର କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତ ଏହି ପ୍ରସଙ୍ଗରେ କବି କିଏ ପିଲାମାନେ? କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। କିଏ? ମୃତ୍ୟୁଞ୍ଜୟ ରଥ ହେଉଛନ୍ତି ଏଇ କବିତାର କବି। ତ ପିଲାମାନେ, ସବୁବେଳେ ସରଳାର୍ଥ ଆରମ୍ଭ କଲାରୁ ହେତୁ ରଖିଥିବେ, ଏଇ ଦୁଇ ଲାଇନ୍ ଲେଖିବେ। ଏଇ ଦୁଇ ଲାଇନ୍ ଯଦି ଆପଣ ଯଦି ଲେଖିକି ଆସେ, ଯଦି କିଛି ଉତ୍ତର ବି ନ ଆଉଛି ଆପଣମାନଙ୍କୁ, ତାହେଲେ କେବଳ ଏଇ ଯଦି ଏଇ ଦୁଇ ଲାଇନ୍ ଲେଖିବେ, ତାହେଲେ ଯିଏ ଖାତା ଦେଖୁଥିବ ସିଏ କ'ଣ ଖୁସି ହେଇକି 1 କିମ୍ବା 2 ମାର୍କ ଦେଇଦେବ। କେବଳ ଏଇ ଦୁଇ ଲାଇନ୍ରେ ହିଁ ଆମର ପ୍ରଥମେ ସେଇ ଯେଉଁ ଖାତା ଯିଏ ଦେଖୁଛି ତା ମନ କିଣିପାରିବା। ତ ସବୁବେଳେ ଏଇ ଦୁଇ ଲାଇନ୍ ଫାଷ୍ଟରେ ଆରମ୍ଭ କରୁଥିବେ ସରଳାର୍ଥ ଲେଖିଲା ବେଳେ। ତାପରେ ଏଇ ଟପିକ୍କୁ ଆମେ ମେନ୍ ଟପିକ୍କୁ ଯିବା। ତ କ'ଣ କହିଲା ମେନ୍ ଟପିକ୍ ଦେଖ। ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି। ତ ପିଲାମାନେ, ଫୁଲ ସମସ୍ତଙ୍କର ପ୍ରିୟ। ଫୁଲର ସୁବାସରେ, ସୁବାସରେ ଅର୍ଥ କ'ଣ? ବାସ୍ନାରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର ବାସ୍ନା ହେଲେ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଖୁସି ଲାଗେ ଏବଂ ଫୁଲର କାନ୍ତି ସୌନ୍ଦର୍ଯ୍ୟ ଦେଖି ଯୋଗୀ ଋଷିମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। କିଏ ଦେଖିପାରନ୍ତି? ଏଇ ଯୋଗୀ ଋଷିମାନେ ଫୁଲ ଦେହରେ ଦେବତାକୁ ଦେଖନ୍ତି। ତେଣୁ ଫୁଲ ଗୁଡ଼ିକୁ ସେମାନେ ଦେବତା ତୁଲ୍ୟ ମନେ କରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କର ମସ୍ତକରେ ଲାଗି ରୁହେ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କ ଲାଗି ହୋଇ ଉଦ୍ଧାର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? 6 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଫୁଲକୁ ପାଇବା ପାଇଁ ଗଛ କ'ଣ କରିଛି ରେ? ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ ଓ କନ୍ଦରାରେ ପ୍ରତିକୂଳ ପରିବେଶରେ କଷ୍ଟ ସହିଛି। ତ ଖରା, ବର୍ଷା, ଶୀତ, ପର୍ବତ, ଜଳ, ବନ, ଜଙ୍ଗଲ ଏଇସବୁ ଗୁଡ଼ିକରେ କ'ଣ ଗଛଲତା ରହିଛି। ସେଇ ଭାବରେ ସେ କଷ୍ଟରେ ରହି ମା ନିଜର ଶରୀରରେ ଫୁଲ ଧାରଣ କରିଛି। ନେକ୍ସଟ କ'ଣ ହେଲା? ଖ, ପବନ କେତେବେଳେ ମହକିଥାଏ? ଉତ୍ତର, ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚଢ଼ିଯାଏ, ସେତେବେଳେ ପବନ ମହକିଥାଏ। ଯେତେବେଳେ ଚାରିଆଡ଼େ ଫୁଲର ବାସ୍ନା ଯାଏ, ସେତେବେଳେ ପବନ ମହକି ଉଠେ। ନେକ୍ସଟ କ'ଣ ହେଲା? ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ କାହିଁରେ? ଫୁଲର ବାସ୍ନା, ଫୁଲର ଯେଉଁ ବାସ୍ନା ମହକି ଉଠେ, ସେଇ ବାସ୍ନାରେ ଭଅଁର କ'ଣ ଏଇ ଫୁଲ ପାଖକୁ ଚାଲି ଆସେ। ନେକ୍ସଟ କ'ଣ ଦେଲା? ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଏ? ଫୁଲ ଯୋଗୁଁ ପଟ ଭଳି ଗୋଟେ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଏ। ତ ପଟ ହେଉଛି ପିଲାମାନେ ଗୋଟେ କ୍ଷୁଦ୍ର ପଦାର୍ଥ, ଯାହାକି ଏଇ ଫୁଲ ଯୋଗୁଁ ହିଁ, ଏ ବାସ୍ନା ଯୋଗୁଁ ହିଁ ଫୁଲର ମର୍ଯ୍ୟାଦା ବୃଦ୍ଧି ପାଇଥାଏ। ନେକ୍ସଟ କ'ଣ ଦେଲା? ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ମୁଁ ଛୋଟ ଫୁଲଟିଏ ହୋଇଥିଲି ସମାଜକୁ ମୋର ସୁବାସରେ ମହକାଇଥାନ୍ତି। ତ ଏଇଠି କବି କ'ଣ କହୁଛନ୍ତି? କବି କହୁଛନ୍ତି ଯଦି ମୁଁ ଛୋଟ ଫୁଲଟିଏ ହେଇଥାନ୍ତି, ତାହେଲେ କ'ଣ ମୋର ସୁବାସରେ ବା ମୋର ବାସ୍ନାରେ ସାରା ଜଗତକୁ ମୁଁ ମହକାଇଥାନ୍ତି ବୋଲି କବି କହୁଛନ୍ତି। ନେକ୍ସଟ କ'ଣ ଦେଲା ପିଲାମାନେ? 5 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା। ତ କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ତ କାହାକୁ କାହା ସହିତ କ'ଣ ସମ୍ପର୍କ ଅଛି, କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଯୋଡ଼ିବା, ମାନେ ଗାର ଟାଣି ଯୋଡ଼ିବା ଏବଂ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ପରିଣତ କରିବା। ଯେଉଁ ସୃଷ୍ଟି ହେଲା ଯୁଗ୍ମ ଶବ୍ଦ ଇଟା ଯାହା ସହିତ କ'ଣ ମନେକର ସଂଯୋଗ ରହିଲା, ତ ସେଇ ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ ବାକ୍ୟ ଗଠନ ମଧ୍ୟ କରିବା। ତ କ'ଣ ଦେଲା ରେ? କ ସ୍ତମ୍ଭ, ଖ ସ୍ତମ୍ଭ, ଇଟା, ଇଟା କ'ଣ ହବ ରେ? ଶାଗ, ଜଳ, ବନ, ସଞ୍ଜ, ଖରା, ପଶୁ। ତ ଏତିକି ଦେଲା। ଖ ସ୍ତମ୍ଭରେ କ'ଣ ଦେଲା ରେ? ସକାଳ, ପକ୍ଷୀ, ବୁଦା, ସ୍ଥଳ, ଶିଉଳି, ଉପବନ, ବର୍ଷା। ତ ଏ କ ସ୍ତମ୍ଭରେ କିଛି ୱାର୍ଡ଼ ଦେଲା, ଖ ସ୍ତମ୍ଭରେ କିଛି ୱାର୍ଡ଼ ଦେଲା। ତ କ ସ୍ତମ୍ଭରେ କେଉଁ ୱାର୍ଡ଼ ଖ ସ୍ତମ୍ଭ ସହିତ ମିଶୁଛି ତାହାକୁ ଆମେ ଦେଖିବା। ତ ପିଲାମାନେ ପ୍ରଥମେ ଦେଲା, ପିଲାମାନେ ଟିକେ ଏଇଠି ଭୁଲ ହେଇଯାଇଛି। ତ ଏଇଠି ପିଲାମାନେ ଲଟା ହବ। କ'ଣ ହବ ପିଲାମାନେ? ଲଟା। କ'ଣ ହବ? ଲଟା। ତ ଲଟା କାହା ସହିତ ଯିବ ରେ? ଲଟା ହବ ବୁଦା। ଲଟା କ'ଣ ହବ? ତ ପିଲାମାନେ ଟିକେ କରେକ୍ସନ୍ କରିନେବେ, ଟିକେ ଲେଖିଲା ବେଳେ ଭୁଲ ହେଇଯାଇଛି। ଲଟା ହବ, ଲଟା କ'ଣ ହବ? ବୁଦା। ନେକ୍ସଟ କ'ଣ ଦେଲା? ଶାଗ। ଶାଗ କାହା ସହିତ ହବ ରେ? ଶାଗ ହବ ଶିଉଳି। କ'ଣ ହବ? ଶିଉଳି। ଜଳ କ'ଣ ହବ?
ଜଳ ହବ ସ୍ଥଳ। ଜଳ କାହା ସହିତ ହବ? ସ୍ଥଳ। ନେକ୍ସଟ କ'ଣ ଦେଲା? ବନ। ବନ କ'ଣ ହବ ରେ? ଉପବନ। ବନ, ଉପବନ। ସଞ୍ଜ, ସଞ୍ଜ ସକାଳ। ଖରା, ଖରା ହବ ବର୍ଷା। ଖରା କ'ଣ ହବ? ବର୍ଷା। ପଶୁ ପିଲାମାନେ, ଆଉ ଯେଉଁଟା ରହିଲା ପଶୁ ମାନେ କ'ଣ? ପକ୍ଷୀ। ତ ବିପରୀତ ଅର୍ଥ ଟାଇପ୍ର ହେଲା। ତ ପିଲାମାନେ, ଏଇସବୁ ଯୁଗ୍ମ ଶବ୍ଦ ଆମେ ଗଠନ କଲେ, ଯେପରି ଲଟା, ବୁଦା, ଶାଗ, ଶିଉଳି, ସେଗୁଡ଼ିକୁ ନେଇ ଆମେ କିଛି ବାକ୍ୟ ଗଠନ କରିବା। ତ କ'ଣ ଦେଲା ବାକ୍ୟ ଗଠନ? ପ୍ରଥମେ ଲଟା ବୁଦା ପ୍ରଥମେ ଅଛି ପିଲାମାନେ। ତ କ'ଣ ହେଲା? ପଶୁ ପକ୍ଷୀମାନେ ଲଟା ବୁଦାରେ ରୁହନ୍ତି। ନେକ୍ସଟ କ'ଣ ଦେଲା? ଶାଗ ଶିଉଳି। ଶାଗ ଶିଉଳି ନେଇ କ'ଣ ହବ ରେ? ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ଶାଗ ଶିଉଳିରେ ମଧ୍ୟ କ'ଣ ଫୁଲ ଫୁଟିଥାଏ। 3 ନମ୍ବର କ'ଣ ଦେଲା? ଜଳସ୍ଥଳରେ ସାପ ବଞ୍ଚେ। ଜଳସ୍ଥଳ ଯୁଗ୍ମ ଶବ୍ଦଟି, ତାକୁ ନେଇ ବାକ୍ୟ ଗଠନ କଲେ କ'ଣ ହବ? ଜଳସ୍ଥଳରେ ସାପ ବଞ୍ଚେ। ନେକ୍ସଟ ଦେଲା କ'ଣ? ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। ତ ବନ ଉପବନକୁ ନେଇକି, ଯୁଗ୍ମ ଶବ୍ଦକୁ ନେଇକି ବାକ୍ୟ ଗଠନ କଲେ। ନେକ୍ସଟ କ'ଣ ଦେଲା? ସଞ୍ଜ ସକାଳ। ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ତ ସଞ୍ଜରେ ଆଉ ସକାଳରେ, ସବୁବେଳେ ସନ୍ଧ୍ୟାରେ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ନେକ୍ସଟ କ'ଣ ହେଲା? ଖରା ବର୍ଷା। କୃଷକ ଖରା ବର୍ଷାରେ କାମ କରେ। କୃଷକ ଖରା ବର୍ଷାରେ ଚାଷ କାମ କରୁଛି। ନେକ୍ସଟ ଦେଲା ପଶୁ ପକ୍ଷୀ। ପଶୁ ପକ୍ଷୀମାନେ ବଣରେ ରୁହନ୍ତି। ପଶୁ ପକ୍ଷୀମାନେ କେଉଁଠି ରୁହନ୍ତି ରେ? ବଣରେ ରୁହନ୍ତି। ତ ପିଲାମାନେ, ସରିଲା। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ କବିତା ଫୁଲ। ଫୁଲ କବିତାଟିର ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କଲେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଅଧିକ ଲାଇକ୍, ସେୟାର ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। Thank you.